ଝୁଡ଼ୁଙ୍ଗ ଏଇ କନ୍ଦମୂଳ ଲାଗୁଛି।
ସୋରିଷ କୋଳଥ ଭରିକା ପଡ଼ିଛି, ନାଲି ପକେଇନା। ଆଉ ଭୂତ ଦେଖାଇନାହାନ୍ତି? ତମେ ତ ଏକୁଟିଆ ରହୁଛ ଏପଟରେ, ବଣ ଜଙ୍ଗଲ ଯାହା କଳେଇଟି ରହିଛି।
ସେ ଝୁଡ଼ଙ୍ଗ ଗୁରା ବି ବଢିଆ ଲମ୍ବା ଲମ୍ବା ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ଟିକେ ଚାଲନ୍ତୁ ଗାଁର ଭିତର ଆଡ଼କୁ ଯିବା। ନଦୀ କୂଳରେ ଅନେକ ଗାଁ ଗଣ୍ଡା ତ ଆମର ଏପଟରେ ରହିଛି। ସେପଟରେ ଭିନ୍ନ ଭିନ୍ନ ପନିପରିବା ସବୁ ଚାଷ ହେଇଛି। ଯଦି ସେ ମଉସା ଦେଖା ହୁଅନ୍ତି, ତାଙ୍କ ବିଲ ଆଡ଼େ ମଧ୍ୟ ଯିବା। ବାଦାମ ପଡ଼ୁଛି। ବଳଦ ଗାଁ ଗଣ୍ଡାରେ ଅଳ୍ପ ଅଛନ୍ତି, ସବୁ ତ ଟ୍ରାକ୍ଟରରେ ଚାଷ ହେଉଛି। ବାଦାମ ମେସିନ୍ ମଧ୍ୟ ଆସିଗଲାଣି ବାଦାମ ପକାଇବା ପାଇଁ। ସେସବୁ ଆମର କେନ୍ଦ୍ରାପଡ଼ାରେ ମଧ୍ୟ ବିକ୍ରି ବଟା ହେଉଛି, କିନ୍ତୁ ବଳଦରେ ପ୍ରାୟତଃ ପୁରୁଣା ଦିନରୁ ଚାଷବାସ ସବୁ ହେଉଛି। ବର୍ଷା ଦିନ ଏ ରାସ୍ତାରେ ଗୋଟେ ଗାଡ଼ି ଚଲେଇ ଯାଇ ହେବ ନାହିଁ। ଇଏ ତ ଗୋଡ଼ି ଟିକେ ଟିକେ ପଡ଼ିଛି, ଆଗରେ ପୁରା କାଦୁଅ ହେଇଯିବ। ସେପଟେ ଗୋଡ଼ି ପଡ଼ିନି। ଆମର ସୋରିଷ ଫୁଲ ସବୁ ଫୁଟିଲାଣି ଗୋଟେ ଗୋଟେ। ଖରାଦିନେ ନଈବନ୍ଧର ଏଇ ଜାଗାଟା ବଢ଼ିଆ ଲାଗେ, ପୁରା ଯେମିତି ଚାରିଆଡ଼େ ଛାଇ, ବାଉଁଶ ବଣ ମଧ୍ୟ ରହିଛି। ମୁଁ ଆସିଥିଲି ଥରେ ଏଇ ବର୍ଷା ଯେଉଁ ହେଉଥିଲା, ଏପଟେ ମୋଟେ ଗାଡ଼ି ଚଲେଇ ଆଗକୁ ଯାଇପାରିଲିନି, ଫେରିକିରି ପଳେଇଲି। ଟ୍ରାକ୍ଟର ଗୁଳା ହେଇଛି, ଖାଲ ଖାଲି। ଏପଟରେ କେତେ ପ୍ରକାର ଚାଷ ହେଇଛି ସାଙ୍ଗମାନେ ଦେଖନ୍ତୁ। କୋଶିଳା ଶାଗ ପଡ଼ିଛି, ମୂଳା ପଡ଼ିଛି, ବାଇଗଣ ଲାଗିଛି, ଧାନ ଫସଲ ଏପଟରେ ହେଇଛି। ନାଲି ମୂଳା ସବୁ ଚାଷୀ ଭାଇମାନେ ନଦୀ ପଠାରେ କରିଛନ୍ତି। ଦୂରରେ ଗୋଟେ ଡଙ୍ଗାଟିଏ ଥୁଆ ହେଇଛି। ଟ୍ରାକ୍ଟର ବେଶୀ ଏପଟରେ କାରବାର। ଯେଉଁମାନେ ଚାଷୀ ଭାଇମାନେ ପନିପରିବା ଲଗେଇଛନ୍ତି, ସାଇକେଲ ହଉ ବା ବାଇକ୍ରେ ସେମାନେ ଏପଟରେ ନେଇକି ସବୁ ହାଟ ବାଟକୁ ଯାଉଛନ୍ତି। ପାଣି ମଡ଼ା ହେଇଛି ଏବେ କୋବିକୁ, ବଗଙ୍କର ଯେମିତି ସମାହାର। ବଢ଼ିଆ ଚାଷବାସ ସବୁ ନଦୀ କୂଳରେ ଚାଲିଛି। ମୂଳା ଅମଳ ଚାଲିଛି। ମୂଳା ସହିତ ସେପଟରେ ସୋରିଷ କୋଳଥ ଭରିକା ପଡ଼ିଛି। ଏପଟରେ କେତେ ସୁନ୍ଦର ଲାଗୁଛି ବିଲବାଡ଼ି ଗୁଡ଼ିକ ଦେଖିଲେ। ସେ ହାଟକୁ ଯିବ ଆଜି? ଏଇଠି ପାଖରେ ହାଟ ଆଜି। ଆଉ ଏ ତମର ଧଳା ମୂଳା ଆଉ ନାଲି ପକେଇନା? ବଛା ହେଇ ସବୁ ଓପଡ଼ା ହେଉଛି। ଆଉ ଆ ଭିତରେ କେତେ ଘାସ ଫାସ ସବୁ ଉଠିଲାଣି। ରାଗୁଆ ରାଗୁଆ କରିକି ଟିକେ ଭାଜିଦେବ, ବଢ଼ିଆ ଲାଗିବ। ଆଉ ପତ୍ର ବି ବଢ଼ିଆ ଲାଗିବ। ପ୍ରଥମ ପରା ହେଲା ମୂଳା 50 ଟଙ୍କାର କଲେକ୍ସନ୍ ହେଇଛି। ଆଜିକାଲି ତ ସବୁ ଡିଜିଟାଲ ପେମେଣ୍ଟ, ଫୋନ୍ପେ। ଆଉ ମଉସା ଆସିଗଲେଣି ଏହା ଭିତରେ। ସାଇକେଲ ନେଇ ଗାଁକୁ ଯାଇଥିଲେ, ଗାଁରୁ ଫେରିଲେଣି, ତାଙ୍କ ଟୁଙ୍ଗି ପାଖକୁ ଦେଖାହେଲେ। ଶାଗ ଦୁଇଟା ଦିଅ। ତମେ ଦେଖା ହେଇଥିଲ ଗୋଟେ ହାଟ ବାରିରେ, ମନେ ପଡ଼ୁଛି? ଆଜି ଓପାଡ଼ିବନି କି? କାମ ଚାଲିଛି। ମୁଁ ଆଇଲିଣି ଅଧଘଣ୍ଟା ହେଲାଣି। ମୁଁ ସେ ମାଉସୀଙ୍କୁ ପଚାରିଲି, ମାଉସୀ କହିଲେ ନାହାନ୍ତି। ଆଉ ଦେହ ପା ଭଲ ସବୁ? ମଉସା, ଇଆଡ଼ୁ ଟିକେ ଅନାଅ।
ହଁ।
ଆଁ?
ଆଜ୍ଞା।
ଆଉ ଟୁଙ୍ଗିରେ ରୋଷେଇବାସ ହେଉଛି? ଆଜି କ'ଣ ହବ?
ଆଜି ଏଇ ଭାତ ଡାଲମା ହବ ଆଉ ଆଜି ଆଉ।
ଭାତ ଡାଲମା ହବ?
ଆଜ୍ଞା।
ଆଉ କ'ଣ ଭାତ ଡାଲମା?
ଭାତ।
ଶାଗ ତ ଅଛି, ଶାଗ ଟିକେ କରିଦବ ଆଉ।
ଯାହା ଗୋଟା ଯାହା କରି ଖାଇଦବା ଆଉ।
ହଁ ବା, ପେଟକୁ ଗଲେ ଗଲା। ଆଉ ଏ ବର୍ଷ କ'ଣ ଫସଲ ଏ ଶାଗ ସହିତ ଲାଗିଛି ସବୁ?
ଶାଗ, କୋବି, ଝୁଡ଼ୁଙ୍ଗ, ଏଇ କନ୍ଦମୂଳ ଲାଗୁଛି।
କନ୍ଦମୂଳ ଲାଗୁଛି।
ଆଜ୍ଞା।
ଆଉ ଜାଲ ଫାଲ ବସଉନା?
ଜାଲ ଆଉ ମାଛ ଏ ବର୍ଷ ହେଲେନି ଆଜ୍ଞା।
ହେଲେନି?
ନା, ମାଛର ବିଣ୍ଡ ମରିଯାଇଛି ଆଉ।
ତମର ମୂଳା ଲଗେଇନା ମଉସା?
ନାଇଁ, ମୂଳା ମୁଁ
ମୂଳା ମୁଁ ତାଙ୍କଠାରୁ ଆଣିଲି ବା, ତମରି ଗାଁ ଲୋକ।
ହଁ, ଏ ମଉସା ହେବେ।
ସେପଟରେ ବହୁତ ଚାଷ ହେଇଛି ଆମର ନଦୀ ସେପଟରେ, ଖାଲି କୋବି। ତ ପାଖରେ ଯୋଉ ବାଇଗଣ ଲଗେଇଛ ତମରି?
ଆଜ୍ଞା।
ହଉ, ଜୀବନ ଜୀବିକା ଏମିତି ଚାଲିଛି ଚାଷବାସରେ, ଗୋଟେ ଆନନ୍ଦ ଖୁସି, ତାରି ଭିତରେ ବହୁ ପରିଶ୍ରମ। ତାଳ ଗଛରେ ଏବେ କ'ଣ ତାଳ ଗୁଡ଼ା ସବୁ ପାଚିଯିବ? ସେ ସମୟ ତ ଗଲାଣି।
ନାଇଁ, ସେ ଅଦିନିଆ ତାଳ।
ଅଦିନିଆ ତାଳ। ଏ ଗଛରେ ବା ତାଳ ପାଚିଛି।
ତାଳ ପାଚିଛି, ସେ ପଡୁଛି।
ପଡୁଛି ନା?
ହଁ।
ଏଇଟା ଭଲ ଲାଗିବନି?
ନା, ଆଇକିନି।
ଆଇଗିଣିଆ ଆଇଗିଣିଆ ଲାଗିବ। ଆଉ ଭୂତ ଦେଖାଇନାହାନ୍ତି? ତମେ ତ ଏକୁଟିଆ ରହୁଛ ଏପଟରେ, ବଣ ଜଙ୍ଗଲ।
କଣ ଆସିବେ ଇଏ ଏରିଆକୁ ଭୂତ ଆସିବେ?
ଭୂତ ପିଲାବେଳେ ଆସୁଥିଲେ।
ଆଜ୍ଞା, କେତେବେଳେ?
ସାଡ଼େ କୁଆଡ଼େ ଯିବା?
ଝୁଡ଼ୁଙ୍ଗ ବା।
ଝୁଡ଼ଙ୍ଗ ସେପଟରେ। ହଉ ଚାଲ। ଏ ଚଢ଼େଇ ବଢ଼ିଆ, ଏଗୁଡ଼ା ସବୁ ବାଇ ଚଢ଼େଇ। ହଉ, ଶାଗ ସେଇଠି ଥାଉ। ଏଗୁଡ଼ା ସବୁ କୋଳଥ ପଡ଼ିଛି ନା କ'ଣ ପଡ଼ିଛି? କୋଳଥ ଗୁଡ଼ିକ ସବୁ ଆମର ନଦୀ ପଠାରେ ପକେଇ ଦେଇଛନ୍ତି। ବିରି ବି ପଡ଼ିଛି, ଯେଉଁ T9 ବିରି ସବୁ ଚାଷ ହେଉଛି।
ନାଇଁ, ଇଏ ଆମର ଦେଶୀ ବିରି।
ଦେଶୀ ବିରି ଚାଷ।
ଆଜ୍ଞା।
T9 time ହେଇନି କହିଲେଣି। ଝୁଡ଼ଙ୍ଗ ଅଳ୍ପ ଲଗେଇଛନ୍ତି ମଉସା। ବିଲ ଭିତରେ ଯେଉଁ ପାଣି ଗୁଡ଼ିକ ସବୁ ଅଧିକ ରୁହେ, ଏପଟେ ନିଷ୍କାସନ ପାଇଁ ବାଟ ଏପଟରେ ରହିଛି। ସେମିତି ପଠା ଗୁଡ଼ିକ ପୁରା ବହୁତ ଦୂର ପର୍ଯ୍ୟନ୍ତ ଚାଲିଛି।
ହାଇବ୍ରିଡ଼ର। ଅତ୍ୟନ୍ତ ସୁନ୍ଦର ପରିବେଶ, ତା ସହିତ ଯେମିତି ଆମର ଏପଟ ଅଞ୍ଚଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିଆ ରହିଛି। ବିଲବାଡ଼ି ସହିତ ନଦୀ ନାଳ, ଏମିତିଆ ପରିବେଶ। ଯୁଆଡ଼େ ଦେଖିବେ ଚାରିଆଡ଼େ ଗଛ ଲତାରେ ଯେମିତି ପରିବେଶ ଭରପୁର ରହିଛି। ଖରା ଆଜି ଟିକେ କାହିଁ କାଟୁଛି ଟିକେ। ଚାଷୀ ପୁଅ ତାର ଚାଷ କାମରେ ବ୍ୟସ୍ତ। ଏପଟରେ ଦୁଇଟା ବଡ଼ ବଡ଼ ତାଳ ଗଛ ରହିଛି। ଇଏ ବି ସାଙ୍ଗମାନେ ସବୁ ମୂଳା ଚାଷ ହେଇଛି। ଚାଲ ଯିବା ସେପଟକୁ। ମଉସା ଆମର ଝୁଡ଼ଙ୍ଗ ତୋଳି ସାରିଲେଣି। ହଳଦିଆ ଫୁଲ ସବୁ କେତେ ହେଇଛି। ଗୋଟା ପିତା ତରଡ଼ି ଗୁଡ଼ିକ ସାଙ୍ଗମାନେ ବୋଧେ କି କ'ଣ ଛୋଟ ଛୋଟ ସବୁ କଷି ହେଇଛି କି କ'ଣ, ସେ କାକୁଡ଼ି ଭଳିଆ ଦେଖାଯାଉଛି ହଳଦିଆ ଫୁଲ ପାଖରେ। ମାଉସୀ, ତିନିଟା ଛେଳି ଡେଲି ଚରେଇବାକୁ ଆସୁଛ? ହଁ, ଇଏ ଖାଉଛି ଘାସ ପତ୍ର। ଆଉ ନାଁ ସବୁ କ'ଣ ଦେଇଛ? ତମ୍ପି, ଚମ୍ପି। ଆ ନା ଚମ୍ପି। ଆ ଇଏ ଛୁଆ ନା ଦିଆହେଇନି। ଇଏ ଗୋଟେ ଭେରାଇଟି କଲର୍ର। କନ୍ଦମୂଳ ଲାଗିଛି ନା ୟାକୁ ଲଗେଇବ?
ଲଗା ଚାଲିଛି।
ଲଗା ଚାଲିଛି। ଏଇଠି ପକେଇ ଦେଇଥିଲେ ଆଉ ଲଟା ଗୁଡ଼ା ଉଠିଛି, ଏଇଠି ସବୁ ନେଇକିରି ଲଗଉଥିବେ।
ଏଇ ନଈ ସାରା।
ହଁ।
ଏଇ ଦେଖୁନାହାନ୍ତି, ନାଉ ନଈ କୂଳ ସାରା ଏମିତି ସବୁ ରହିଛି ସେଇ ତ ଦେଖିବେ ଆଉ ଲାଗିବ ଆଉ।
ଯାହା କଡ଼େଇଟି ରହିଛି। ହଉ ହଉ, ଶୀତ କରୁନି?
ନାଇଁ।
ଶୀତ ଟିକେ କମିଲାଣି, ଏ ଗରମ ଟିକେ ଗୁଳୁଗୁଳି ରହୁଛି ଟିକେ।
ଏ ବର୍ଷା ହେଇଯିବ ବୋ କହୁଥିଲି।
ହଁ, ବର୍ଷା ହବ କହୁଛି।
ତାପରେ ଆଉ
କଞ୍ଚା ଲଙ୍କା ବି ଗୋଟା ଯୋଡ଼େ ଗଛ ଲାଗିଛି।
ଗୋଟେ ଗଛ ଉଠି ଯାଇଛି।
ତା ଧୋଇଦେଲ। ମକା ଅଳ୍ପ ପୁଳା ଖାଇବା ପାଇଁ ଲଗେଇଛ?
ନାଇଁ।
ଆଉ
ଇଏ ବିକ୍ରି ଆ ଦାମ ଶହ 300 ଟଙ୍କା।
ମିଠା ମକା,
ଆଜ୍ଞା, ଏଇଟା ସୁଇଟ୍ କର୍ନ ମକା।
ସୁଇଟ୍ କର୍ନ ମକା।
ଆଜ୍ଞା।
ଏ ଅଳ୍ପ ପୁଳା ପୋତା ହେଇଛି, ଆଉ କ'ଣ ବେଶୀ ତ ପୋତା ହେଇନି।
ସବୁ ଏଇ ଗଛ ଉଠୁଛି।
ଗଛ ଉଠୁଛି।
ଆଜ୍ଞା, ସବୁ ଲଗା।
ଯିବା ଚାଲ।
ଏଇ ଗୋଟେ ମନ୍ଦା ଏଇ ଫଳୁଛି।
ଏଇ କେତେଟା ଗଛ ଥିବା ବହୁତ ଦିନ ପର୍ଯ୍ୟନ୍ତ ଫଳିବ କଳଗୁଡ଼ା।
4-5 ଫଳିବ ଆଉ ଇଏ ସବୁ ଲାଗିଛି, ଲଟେଇଲେ ଫଳିବ ଆଉ।
ହଉ ମଉସା, ଆମେ ଆସୁଛୁ।
ଆଜ୍ଞା। ଆଜ୍ଞା।
ମାଛ ଫାଛ ଧରିଲେ ଆମକୁ ଡାକିବ, ପିଲାମାନେ ଆସିବେ, ଭୋଜି ଫୋଜି କରିବେ।
ହଁ, ନିମନ୍ତ୍ରଣ କରିବି ଆପଣଙ୍କୁ। ଆଜ୍ଞା।
ଆଉ ହଉ, ଆସୁଛି।
ହଁ।
ଗାଧୁଆ ଫାଧୁଆ ହବ ଏଇଖିଣା ନା
ଆଜ୍ଞା, ହଁ, ନାଇଁ, ଏଠି କାମ ହେଇକି ଅଛି ବହୁତ।
କାମ ଏଇଖିଣା ଅଛି?
ଆଜ୍ଞା।
ଧନ ବାବାଙ୍କ ପାଇଁ ବାଲିଯାତ୍ରାରୁ ଆସିଥିଲା ବୋଟ। ଚାଲ,
ଚାଲିଲା।
ଏ କେତେ ସମୟ ଚାଲିବ?
ଯେତେ ସଞ୍ଜ ଜଳିବ।
ସଞ୍ଜ ଯେତେ ଯେପର୍ଯ୍ୟନ୍ତ ଜଳିବ। ଆଉ ତ ନଈରେ ଛାଡ଼ିଦେଲେ ବଢ଼ିଆ ଚାଲିବ,
ସୁଅ ଦେଇ ଭାସିଯିବ।
ଭାସି ପଳେଇବ ନା। ତ ସାଇଜ କରି ରଖିଲୁନି ସେଇ ଇଏରେ।
ରୁହ, ସେ ସିଏ ତ ସାଇଜ ନହେଲେ ସେ ଯା ଚାଲିବ।
ଚାଲିବ।
ହଁ।
ବନ୍ଦ ହେଇଗଲା ନା କ'ଣ?
ନା।
ଏ ତ ବହୁତ ଜୋର ଚାଲିଲା ନା। ତମେ କ'ଣ କୁସ୍ତି ଫୁସ୍ତି ଖେଳିବାକୁ ଯିବ ନା କ'ଣ ବା ଜେଜ?
ଆଣିକି
କୁସ୍ତି ଖେଳିବାକୁ ଯିବ?
ଉଡ଼ା ଚେୟାର ପାଉନି। ରୁହ ରୁହ, ଠିଆ ହେଇ।
ସେ ଯାହା କହିଲାଣି ଆଉ କ'ଣ ସେ କିଛି ରହିବ ଆଉ ପାରାଦୀପ କହୁଛି ପୁରା କୋଉଠି?
ପାରାଦୀପରେ ଲ୍ୟାଣ୍ଡଫଲ୍ କରିବ।
ହଁ, ସେମିତି କ'ଣ କହିଲାଣି? ଆଉ ସେ ଏଇ ବା ଏ ଲୋକ କହୁଛି ବା ଆସିବ।
ଜେଜେବା, ଜେଜେ, ତମେ କଣ ମଲ୍ଲଯୁଦ୍ଧ କରି ଓଷା କଲ ନା କଣ ବା?
ହଁ, ନାଇଁ, ମୁଁ ବା ଗାଧେଇ ବୋଲିକି ଇଏ କରିଦେଲି।
ମୁଁ କହିଲି କଣ ଏମିତି ପୁରା ପଛା ପଛା ପିନ୍ଧିକିନା ଆଇଛ।
ଇଏ ଶୁଣିକିରି ଆଉ କ'ଣ ହେଲା ଚାଲିଲା।
ମନଟା ଭଲ ଲାଗିଲାନି, ଆଇଲେ।
ହଁ
ଘଡ଼ିକେ ଘୋଡ଼ା ଛୁଟୁଛି ପାଣିପାଗର କୁଆଡ଼େ।
ହଁ ବା, ସେଇଆ ହଉଛି ଆଉ କ'ଣ।
ସେ କ'ଣ
ନାଲି ଚା
ଅଦା ଚା ସବୁ ଘରେ ଘରେ ଥଣ୍ଡା।
ପିଇବ?
ରୋଗ ଦେଖ, କାହାରି
ତୁ ପିଇଦେ ଅଧେ।
ପାଣି ଫେର ଅଛି ନା।
ଘରେ ଆଉ ରୋଗ କମ୍ ନାହିଁ, ସମସ୍ତଙ୍କ ଘରେ ଘରେ।
ଯାହାକୁ ଶୁଣିବ ମାସକୁ 5,000 ଆମର ଔଷଧ ଯାଉଛି।
ଏ ଔଷଧ 5,000 କ'ଣ ଯାଉନି? ସବୁଦିନ ଯାଉଛି ନା ଆଜି କ'ଣ ନୂଆ ଗଲା?
ଜେଜେ ଯାଇ ବିଲରୁ ପରିବା ଆଣିଲି।
ହୁଁ, ଦୋକାନ ଏଇ କ'ଣ ପରିବାର ଭର୍ତ୍ତି ବିଲରେ?
ଓହୋ,
ନାଇଁ, ସେ ମଉସାଙ୍କ ଠାରୁ ଆଣିଲି, ଆଉ ଜଣଙ୍କ ଠାରୁ ମୂଳା ଆଣିଲି।
ଶାଗ ବି ବଢିଆ ହେଇଛି ନା ଭାଜିବାକୁ।
ହଁ, ଇଏ ଶାଗ ହବନି, ମିଶେଇକି କଲେ ହବ।
ଏ ମୂଳା ଭଲ ହେଇଛି ତ।
ହୁଁ, କେଇଟା ଦେଇଛି?
ନୂଆ ମୂଳା ଚାଷୀ ଭାଇ 50 ଟଙ୍କାରେ।
50 ଟଙ୍କାରେ କେଇଟା ଦେଇଛି?
4, 5, 6, 7, 8, 9, 10, 11, 12, 13ଟା।
ତମର 13ଟା।
ସେ ଝୁଡ଼ଙ୍ଗ ଗୁରା ବି ବଢିଆ ଲମ୍ବା ଲମ୍ବା ହେଇଛି।
ହୁଁ, ହଁ, ଟିକେ ନୂଆ ତୋଳା ହେଇଛି, ତୋଳା ହେଇଛି।
ନୂଆ ବୋଧେ ତୋଳା ହେଇଛି ନା।
ହାଇବ୍ରିଡ୍ ଝୁଡ଼ଙ୍ଗ।
କିଲେ ଖଣ୍ଡେ ହବ।
ଶାଗ ବି ଆଇଲି।
କୋଚିଲା।
ଆଜି ଘରେ କହିଛି ଆଜି ଡାଲି କରିବ, ଦେହ ପାକାର ଭଲ ନାହିଁ, ଆଉ ଟିକେ ଭଜା କରିବ, ଆଳୁ ଭର୍ତ୍ତା ଟିକେ କରିବ, ତରକାରୀ ଫରକାରୀ ଜେଜ କିଛି କରିବନି।
ନାଇଁ।
ଏଇ ଖାଦ୍ୟ ଭଲ ଲାଗେନା, ପାମ୍ପଡ଼ ଟିକେ ଭାଜିଦେବ।
ଶାଗ ଖାଅ, ଭଲ ହବ।
ହଁ।
କୋଶଳା ଶାଗରେ ମୂଳା ପତ୍ର ପକେଇ ଭାଜିଲେ ଭଲ ଲାଗିବ?
କର, ଭଲ ଲାଗିବ।
ଭଲ ଲାଗିବ।
ପାଚିଆ ଫୁଲ ହେଇଗଲା। ଆଉ ଆମର ଅମୃତୁଣ୍ଡା ଗଛରେ ମାଙ୍କଡ଼ ଖାଉଛନ୍ତି, ଏଇ ପାଚିକିରି ପଡ଼ିଛି, କାଟିବ ଗୋଟା ଖାଇବା। ଜେଜେ ଆଗେ କୁସ୍ତି ଫୁସ୍ତି କରୁଥିଲ? ସେ ଯୋଉ ପ୍ୟାଣ୍ଟ ଗୋଟା ମିଳୁନି, ପୁରା ଜଙ୍ଘିଆ ତାକୁ କୁହନ୍ତି, ସେଇ ଟାଇପ୍ର ପିନ୍ଧେଇ ଯିବ, ତେଲ ଫେଲ ମାରିଦେଇ, ଯୋଉ ବାଲି ଫାଲି ଯୋଉଠି ଥିବ ସେଇଠି ଖାଲି ସକାଳୁ ଯାଇ ଏଇ ଛାତିରେ ଏମିତି ହାତ ବାଡ଼େଇବ ସବୁ, ହସିଲେ ଜେଜ।
ଜକି।
ଆଉ ମାଦ ହେଇଥିଲା।
ଆଁ?
କଣ ପାରିବୁ? ଆମ ଘରେ କଣ ଭଳିଆ ଭାବୁଛନ୍ତି? ଏମିତି ହଉଥିବ।
ହଁ।
ବାପିନା ଉପରେ ଦେଖୁଛନ୍ତି ନା ସେ ସେକରେ।
ବାପିନା କାମ କରୁଛି ଭଲ ଅଛି।
ଆଉ ପାରୁନାହାନ୍ତି।
ଇଏ ପାରିବୁ କଣ? ସେ ସମୟ ଥିଲା ନା ଆଉ ସେ କଣ ରହିବ? ଭଲ ଇଏ ହବ ନା।
ତା କମେଡି ଚାଲିଛି।
ଆମ ଜୁବୁଲି ଥିଲେ ସବୁବେଳେ କହିବେ ଦାଦାଙ୍କୁ ଶୀତ ଦିନ ଆଉ କିଛି ଦେଖାଉନି, ଖାଲି ମୂଳା। ଯୋଉ ପାଳଙ୍ଗ ଶାଗ ଆସିନି।
ପୁରା ଅଧିକ ପାଚି ଯାଇଛି।
ମିଠା ଲାଗୁଛି।
ବଢ଼ିଆ ମିଠା ଲାଗୁଛି। ବଜାରରୁ ଯୋଉଗୁଡ଼ା ଆଉଛି ସେଗୁଡ଼ା କିଲେ 2 କିଲେ ଆସୁଛି ଅମୃତଭଣ୍ଡା।
ସେଟା ହାଇବ୍ରିଡ।
ହାଇବ୍ରିଡ୍ ସେଗୁଡ଼ା ନା, ସେଟା ଚାଷ କରୁଛନ୍ତି ସବୁ ଆଉ।
ଇଏ ଆମର ଦେଶୀ।
ଦେଶୀଟା ଟେଷ୍ଟ ଅଛି ଆଉ।
ତା ଦେହରେ ମଞ୍ଜି ନଥାଏ, ଆ ଦେହରେ ମଞ୍ଜି।
ହୁଁ, ଏ ଯୋଉ ଆସୁଛି ଆମର ପିଜୁଳି ଭଳିଆ, ପିଜୁଳି କଣ ମଞ୍ଜି ଅଛି? ଗୋଟା ଗୋଟା ଟୋଟାଲି ମଞ୍ଜି ନାହିଁ। ଶାଗ ଭଜା ବର୍ତ୍ତମାନ ଚାଲିଲାଣି।
କେତେ ପାଣି?
ପାଣି କେତେ ବାହାରୁଛି?
ମୁଁ ଜାଣିନି।
ଶାଗ ପରେ ମୂଳା କଟା ହେଇଯାଇଛି, ଭଜା ହବ ଆଉ। ଓଷା ପାଇଁ ବର୍ତ୍ତମାନ ଚାଲିଛି ଜିରା ରାଇସ୍ କୁଟା। କଳରେ ଆଉ କୁଟି ଦେଇଥିଲେ ହେଇନଥାନ୍ତା।
ଓଷା ହବ କଳରେ, ଆମେ ଢିଙ୍କିରେ କୁଟୁ। ଢିଙ୍କି ପାଖଟା ମାନେ ବର୍ଷା ହେଇ ହେଇକିନା ପୁରା ଇଏ ହେଇଯାଇଛି ତ, ଖଣ୍ଡିଆ ମଣ୍ଡିଆ, ସେଥିପାଇଁକିନା ଆମେ ଏଧରେ କୁଟୁ।
ଧାନ କୁଟାକୁଟି ପରେ ଭାଉଜ ଆମର ପାଛୁରା ପଛୁରି କରୁଛନ୍ତି। ସମୟ ସାଙ୍ଗମାନେ 1:30 ପାଖାପାଖି ହେଇଗଲାଣି, ଖିଆପିଆର ସମୟ। ତଣ୍ଟି ବସିଯାଇଛି, ଭଲ ଭାବରେ କଥା ମଧ୍ୟ କହି ହେଉନାହିଁ। ଧୀରେ ଧୀରେ ଯାହା ଆଜି ଯେମିତି ଏପିସୋଡ଼ ଚାଲିଛି ଆପଣମାନେ ଦେଖୁଛନ୍ତି। ଭାତ ସହିତ ଡାଲମା ହେଇଛି, ଶାଗ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ପାମ୍ପଡ଼ ହେଇଛି। ଏସବୁ ଖାଇବା ଆଜି ଗାଧୁଆ ବେଳେ ବାପିନା ଭାଇଙ୍କ ସାଙ୍ଗରେ ଖିଆପିଆ ଚାଲିଛି। ବାପିନା ଭାଇ ଏପଟରେ ମହୁ ଚାଷ ବିଷୟରେ ଗବେଷଣା କରୁଛନ୍ତି। ଆଉ ଶୀତଦିନେ ପ୍ରାୟତଃ ଦାଣ୍ଡରେ ବସି ଖାଇବା କିମ୍ବା ଖରାରେ ବସି ଖାଇବାକୁ ଟିକେ ଭଲ ଲାଗେ। ଶୀତର ପ୍ରଭାବ ଟିକେ ଏବେ ଏଇ କିଛି ଦିନ ହେଲା ଟିକେ କମ୍ ରହିଛି। ବାପିନା ଭାଇଙ୍କ ସହିତ ବିଭିନ୍ନ ଗୁଲି ଖଟି ମଧ୍ୟ ଚାଲିଛି। ବେସର ଦିଆ ହେଇ ମୂଳା ହେଇଛି।
ଘରେ କଣ ଛୋଟ କଳ ଅନଲାଇନ ମଗେଇଦେଲେ ପଳେଇ ଆସିବ 7-8ଟା ରେଡ଼ି।
ଖାଇଦିଅ, ତାଙ୍କ କଥାରେ ପଡ଼ିଲେ ତ ମୁଣ୍ଡ ଗରମ। ଓ ପୋଡ଼ିକିରି ଖାଇବ।
ପୋଡ଼ିକିନା ଗୁଡ଼ ଆଚାର
କୋଉ ପୋଡ଼ା ହେଇ ଗୁଡ଼ ପାଗ ହେଇକିନି ମସଲା ଦିଆକି ହବ ସେ।
ଆଣିବ ତ, ମାନେ ଓ ଖଟାଟା ଆଣିବ।
ହଉ, ଆଣିକି କେତେବେଳେ ଖୋଇବ, କାଲି ନେଇ ଆସିବ।
ଦେଖିବା ଆମ ଡବାରେ ଥବ ଯଦି ଆଣିବା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।